କ'ଣ ଆପଣମାନେ ବି ସମସ୍ତଙ୍କ ଭଳି ଯେଉଁ ଚାଟା ବନେଇଥାନ୍ତି, ଚା ପତିଟା ବଞ୍ଚି ଯାଇଥାଏ, ତ ତାକୁ ବାହାରେ ଫୋପାଡ଼ି ଦେଇଥାନ୍ତି? ତ ଚା ପତ୍ର ତ ବହୁତ ୟୁଜେସ୍ ମୁଁ ଆଉ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଦେଖେଇ ସାରିଛି। ତ ଆପଣମାନେ ଆଜି ଗୋଟେ ୟୁନିକ୍ ତରିକା ଦେଖିବେ ଆଉ ସେଇଟାରେ ଆପଣମାନଙ୍କର ଜୁଏଲାରୀ ସଫା ହେବ, ସେଇଟା ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାର୍ଟିଫିକେଟ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଯେଉଁ ଟିପ୍ସଟା ମୁଁ ଆପଣମାନଙ୍କୁ କହିବି, ଏଇଟା ସମସ୍ତ ଲେଡ଼ିଜ୍ମାନଙ୍କର ନିହାତି ଭାବରେ କାମରେ ଲାଗିବ। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ ଅଛି। ତ ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଦେଖିଲେ ଚା ପତି ମୁଁ ନେଇଯାଇଛି ଆଉ ଚା ପତିକୁ ଭଲସେ ପୁରା କ୍ଲିନ୍ କରିକି ଆପଣମାନେ ଧୋଇ ନେବେ, କାହିଁକିନା ସେଥିରେ ଯାହା ବି କ୍ଷୀର, ଅମୁଲ ଥିବ, ସବୁତକ ଚିନି ଥିବ, ଯାହା ସବୁତକ ବାହାରିଯିବ। ଆଉ ତାପରେ କ'ଣ କରିବେ ନା, ଆମେ ସେଥିରେ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେଇକି ମୁଁ ତାକୁ ଫୁଟେଇ ନେଇଛି। ଆଉ ଏଥିରେ କିଛି ବି ଆପଣମାନଙ୍କୁ ଆଡ଼୍ କରିବାକୁ ପଡ଼ିବନି। କେବଳ ସେଇ ଯେଉଁ ଚା ପତିଟା ଆମର ବଞ୍ଚି ଯାଇଥାଏ, ତ ସେଇଟାକୁ ଥରେ ଦୁଇଥର ଧୋଇକିନା ଆପଣମାନେ ଖାଲି ତାକୁ ଫୁଟେଇ ନେବେ ହାଫ୍ ଗ୍ଲାସ୍ ପାଣି ଦେଇକିନା। ଓଟା ଫୁଟିକିନା ଯେତେବେଳେ ତାର କଲର୍ଟା ଚେଞ୍ଜ ହେଇଯିବ, ତ ସେଇଟାରେ ଆପଣମାନେ ଆପଣମାନଙ୍କର ସିଲଭର ଜୁଏଲାରୀ କ'ଣ, ଗୋଲ୍ଡ ଜୁଏଲାରୀ ବି ଧୋଇବେ। କିନ୍ତୁ ମୁଁ ଏଠି ଗୋଟେ ଟିପ୍ସ ଆଜି ଦେଖେଇଛି, ଯେଉଁଟାକି ସିଲଭର ଜୁଏଲାରୀ ବା ରୂପା ଯେଉଁଟା କୁହାଯାଏ। ଆଉ ୟା ପାଇଁ ଆପଣମାନଙ୍କୁ ମାର୍କେଟ ଯାଇକିନା ମାନେ ସୁନାରୀ ପାଖରେ ଧୋଇବା ପାଇଁ ପଡ଼ିଥାଏ, ଯାହାଫଳରେ ସେମାନେ ପଇସା ନେଇଥାନ୍ତି ଆଉ ବେଳେବେଳେ ପାଉଁଜି ବେଳେବେଳେ ନଷ୍ଟ ହେଇଯାଇଥାଏ। ତ ସେଠିକି ଯିବା ପୂର୍ବରୁ ଆପଣମାନେ ଥରେ ଟିପ୍ସଟାକୁ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏବେ ତ ଫୁଟି ଯାଇଛି ଭଲସେ, ପୁରା କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଏଥିରେ ଆଉ କିଛି ବି ଚା ପତି ଆଡ଼୍ କରିନି। ଯେଉଁଟା ମୋର ବଞ୍ଚି ଯାଇଥିଲା ଚା ହେବାର, ତ ସେଇଟାକୁ ମୁଁ ଆଡ଼୍ କରିଛି କେବଳ। ତ ଦେଖନ୍ତୁ, ଉପରୁ ଉପରୁ ମୁଁ ପାଣିକୁ ଛାଣିନେଲି। ଆଉ ଏ ଗରମ ଥିବା ଅବସ୍ଥାରେ ହିଁ ଆମେ ଆଉ କିଛି ଜିନିଷ ଏଥିରେ ମିକ୍ସ କରିବା, ଯେଉଁଟାକି ଘରେ ଆଭେଲେବୁଲ୍ ଥାଏ ଆଉ କିଛି ବାହାରୁ କିଣିବାକୁ ବି ପଡ଼ିବନି। ତ ସେଇ ଜିନିଷଟାକୁ ଆପଣମାନେ ଆଡ଼୍ କରିବେ। ତ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ୟା ଭିତରେ ଲେଖିକି ଜଣେଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ମୋ ପାଉଁଜିର ଅବସ୍ଥା କ'ଣ ହେଇଛି। ବର୍ଷା ଦିନ ସକାଶେ ୟା ଭିତରେ ଏମିତି ପୁରା ମଳି ବସିକିନା ପୁରା ରହିଯାଇଛି, ଯେହେତୁ ହୋଲ୍ ହୋଲ୍ ଏଇ ଟାଇପ୍ର ଅଛି। ତ ସେଇଗୁଡ଼ାକୁ ଚେନ୍ ଭଳିଆ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ବି କ୍ଲିନ୍ ହେଇଯିବ। କେବଳ ଆପଣମାନେ ଏଇ ଟାଇପ୍ର ଯଦି ସଫା କରୁଛନ୍ତି ଏଇ ୱେରେ, ତାହେଲେ ବହୁତ ସୁନ୍ଦର କ୍ଲିନ୍ ହେଇଯିବ। ଆପଣମାନଙ୍କ ମାର୍କେଟ ଯାଇକି ସୁନାରୀ ପାଖରେ ବି ସଫା କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ପାଣିଟା ଏମିତି ଗରମ ଥିବା ଅବସ୍ଥାରେ ଆପଣମାନେ ଟିକେ ଏଥିରେ ମିଠା ସୋଡ଼ା ଆଡ଼୍ କରିଦେବେ, ଯେଉଁଟାକି ବେକିଂ ସୋଡ଼ା ଆମର କୁହାଯାଏ। ତ ସେଟାକୁ ଆଡ଼୍ କରିସାରିଲା ପରେ ଆପଣମାନେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କ ଘରେ ସବୁବେଳେ କ୍ଲିନିଂ ଏଜେଣ୍ଟ ପାଇଁ କାମ ଦେଇଥାଏ ଆଉ ସବୁବେଳେ ଆପଣମାନଙ୍କର ଲୁଗା ସଫା ହେଉ, ଘର ସଫା ହେଉ, ସବୁଠି। ତ ଏଇଟା ହେଉଛି ସର୍ଫ। ତ ଆପଣମାନଙ୍କ ପାଖରେ ଯେଉଁ ପ୍ରକାର ସର୍ଫ ଅଛି, ଟିକେ ଅଧିକ ପରିମାଣରେ ଆପଣମାନେ ତାକୁ ଏଥିରେ ଆଡ଼୍ କରିଦେବେ। ଆଉ ତାପରେ କ'ଣ କରିବେ ନା, ଆପଣମାନଙ୍କ ଘରେ ଯେତେ ସାରା ସିଲଭର ବା ଚାନ୍ଦି ଜୁଏଲାରୀ ଅଛି, ମାନେ ମୁଁ ଏଠି ପାଉଁଜି ଆଡ଼୍ କଲି, ଆପଣମାନଙ୍କର ଗୋଡ଼ ମୁଦି ହେଉ, ଛୋଟ ପିଲାଙ୍କର ଚୁଡ଼ି ହେଉ, ଯାହା ବି ହେଉ କି ହାତ ମୁଦି ହେଉ, ସେଗୁଡ଼ାକୁ ଆପଣମାନେ କ'ଣ କରିବେ ନା, ଏଥିରେ କିଛି ସମୟ ପାଇଁ ପକେଇକି ରଖିନେବେ। ତ ଦେଖନ୍ତୁ, ଯେହେତୁ ଏଗୁଡ଼ାକ ମୋର ଚେନ୍ ଡିଜାଇନଟା ଅଛି, ତ ଏଗୁଡ଼ାକ ଛାଡ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ ସାଙ୍ଗେ ସାଙ୍ଗେ। ତ ଆପଣମାନେ ତ ନିଜେ ଫିଲ୍ କରିପାରୁଥିବେ ଯେ କେତେ କ୍ଲିନ୍ ଦେଖାଯାଉଛି। ତ ଏବେ ମୁଁ ନିଜ ସାମ୍ନାରେ ଆପଣମାନଙ୍କର କିଛି ଭିଡ଼ିଓ ସ୍କିପ୍ କରୁନି କି କିଛି ମାନେ ଅଲଗା ଆଣିକି ଆଡ଼୍ କରିଦେଉନି। ଏଥିରେ ଡାଇରେକ୍ଟ ଆପଣମାନଙ୍କୁ ସଫା କରିକିନା ଦେଖାଉଛି। ତ ଆପଣମାନେ ତ ଫିଲ୍ ବି କରିପାରୁଥିବେ ଯେ କେମିତି କ'ଣ ଏଇଟା ସଫା ହେଉଛି ବୋଲି। ତ ଡିଫରେନ୍ସଟା ଆପଣମାନେ ଯେତେବେଳେ ସବୁ ଧୁଆ ହେବ, ତାପରେ ଦେଖିବେ। ତ ଦେଖନ୍ତୁ, ଏବେ ତ ଡିଫରେନ୍ସ ଜାଣିପାରୁଥିବେ ଆପଣମାନେ। ବାଁ ପଟଟା ମୋର ଧୁଆ ହେଇଯାଇଛି, ଡାହାଣ ପଟଟା ଧୁଆ ହେଇନି। କିନ୍ତୁ ଯେଉଁଟା ଧୁଆ ହେଇଯାଇଛି, ଏତେ ମାନେ କ୍ଲିନ୍ ଦେଖାଯାଉଛି, ମାନେ ବ୍ରସ୍ ମରା ହେଇଯାଇଛି, ସବୁତକ ମଳିଆର ଛାଡ଼ିଯିବ ଆରାମସେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ଅଯଥା ମାନେ ବେଶୀ ବି ପରିଶ୍ରମ କରିବାକୁ ପଡ଼ିବନି। ନର୍ମାଲି ଖାଲି ଗୋଟେ ଥର ବ୍ରସ୍ ମାରିଦେଲେ ସବୁତକ କ୍ଲିନ୍ ହେଇଯିବ। କିନ୍ତୁ ଯେଉଁଗୁଡ଼ାକ ଚେନ୍ ଡିଜାଇନ୍ ନଥାଏ, ସେଗୁଡ଼ାକ ବ୍ରସ୍ ନ ମାରିଲେ ବି ଚଳିବ। ଡାଇରେକ୍ଟ ଆପଣମାନେ 10-15 ମିନିଟ୍ ଏଥିରେ ଆଡ଼୍ କରିକି ରଖିନେବେ ଏଇ ସଲ୍ୟୁସନ୍ରେ, ତାହେଲେ ଏଇଟା ଅଟୋମେଟିକାଲି କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଏଇଟା ପୁରା ଭଲସେ ମୁଁ ପୁରା କ୍ଲିନ୍ କରିନେଉଛି ଦୁଇଟା ଯାକ। ତାପରେ ନର୍ମାଲ୍ ପାଣି ବା ଯେଉଁଟା ଥଣ୍ଡା ପାଣି ଆମର ଥାଏ, ସେଇଥିରେ ଆପଣମାନେ ତାକୁ ଭଲସେ ଥରେ ଦୁଇଥର ଧୋଇ ନେବେ। ଆଉ ଧୋଇକିନା କ'ଣ କରିବେ ନା, ଗୋଟେ ଓଦା କପଡ଼ାରେ ବା ମାନେ ଶୁଖିଲା କପଡ଼ାରେ ତାକୁ କ୍ଲିନ୍ କରିନେବେ, ପୋଛି ନେବେ। ଦେଖିବେ, ଆପଣମାନଙ୍କ ପାଉଁଜି ପୁରା ଯେମିତି ନୂଆ ଆପଣମାନେ ଯେତେବେଳେ ପାଦରେ ପିନ୍ଧିଥିଲେ, ସେଇ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ତାକୁ ଧୋଇ ନେଇଛି ଆଉ ତାକୁ ପୋଛିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଟିକେ ମୋ ପୂର୍ବକୁ ଯାଇକିନା ଦେଖନ୍ତୁ ଯେ ଆକ୍ଚୁଆଲି ମୋ ପାଉଁଜିଟା କେଉଁ ଟାଇପ୍ର ଦେଖାଯାଉଥିଲା। ତା ଯେଉଁଟା ମୁଦିଆ ଥାଏ ଆମର ଏସ୍ଟା, ତ ସେଟା ବି କେତେ ଅସନା ଦେଖାଯାଉଥିଲା ଆଉ ଅନହାଇଜେନିକ୍ ବି ଲାଗୁଥିଲା। ତ ସେଇଟା ଆପଣମାନଙ୍କର କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ ପୁରା, କେବଳ ଏଇ ତିନିଟା ଜିନିଷକୁ ଆଡ଼୍ କରିକିନା। ଆପଣମାନଙ୍କୁ ମାର୍କେଟକୁ ଯାଇକିନା ବି କିଛି ଜିନିଷ ଏମିତି ଆଣିବା ପାଇଁ ପଡ଼ୁନି। କେବଳ ଘରେ ଥିବା ଜିନିଷରେ ଆପଣମାନଙ୍କର ଏଇସବୁ କାମ ହେଇପାରୁଛି। ଆଉ ଗୋଟେ ଜିନିଷ କି ଚା ପତିଟା ତ ଆପଣମାନେ ଚା ବନେଇ ସାରିଲା ପରେ ଏମିତି ବାହାରେ ଫୋପାଡ଼ି ବି ଦେଇଥାନ୍ତି। ତ ସେଇ ଜିନିଷଟାରେ ଆମର କେତେ ସୁନ୍ଦର ଭାବରେ ପାଉଁଜି ଗୁଡ଼ାକ ସଫା ହେଇଗଲା। ଆଉ ଘରେ ଯେତେ ବି ସିଲଭର ଜୁଏଲାରୀ ଅଛି ଆପଣମାନଙ୍କର, ଏଇ ୱେରେ ଆରାମସେ ସଫା ହେଇଯିବ। ଆପଣମାନେ ମାର୍କେଟ ଯିବା ପୂର୍ବରୁ ଥରେ କ୍ଲିନ୍ କରିକି ଦେଖି ନିଅନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଯେଉଁମାନଙ୍କର ବର୍ଷା ଦିନରେ ହେଉ କି ଖରା ଦିନରେ ହେଉ କି ଶୀତ ଦିନରେ ହେଉ, ରୂପା ଜିନିଷ ଯଦି ବି ଆପଣମାନଙ୍କର ମଳି ହେଇଯାଉଛି, କଳା ଦେଖାଯାଉଛି, ତାହେଲେ କ୍ଲିନ୍ କରିକିନା ରେଜଲ୍ଟ ପାଇସାରିଲା ପରେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ ଆପଣମାନଙ୍କର ଏଇ ଜିନିଷଟା କ୍ଲିନ୍ ହେଲା କି ନାହିଁ। ମୁଁ ତ ଗ୍ୟାରେଣ୍ଟି ଦେଉଛି, 100% ଗ୍ୟାରେଣ୍ଟି ଯେ ଆପଣମାନଙ୍କର କ୍ଲିନ୍ ହେବ ବୋଲି, କାହିଁକିନା ମୁଁ ଆପଣମାନଙ୍କ ସାମ୍ନାରେ ସବୁ ଦେଖେଇଲି, କିଛି ବି ଭିଡ଼ିଓ ଆଡ଼୍ କରିନି କି ସ୍କିପ୍ କରିନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ୟାମିଲି ମେମ୍ବର, ଫ୍ରେଣ୍ଡମାନଙ୍କ ସହିତ, ରିଲେଟିଭ୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ, ସେମାନେ ଦେଖିକି ବି ନିଜ ଜିନିଷକୁ କ୍ଲିନ୍ କରିନିଅନ୍ତୁ। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।